ଏବେ ଆମେ ଅଛେ ଢେଙ୍କାନାଳ ଜିଲ୍ଲା ଓଡାପଡା ଉଚ୍ଚ ବିଦ୍ୟାଳୟରେ। ଆଜି ଓଡାପଡା ବିଓ କାର୍ଯ୍ୟାଳୟ ତରଫରୁ ଏଠି ଗୋଟିଏ ଟିଏଲ୍ଏମ୍ର ପ୍ରଦର୍ଶନୀ ହେଉଛି। ସେ ପ୍ରଦର୍ଶନୀ କେମିତି ଚାଲିଛି ଏବଂ ପ୍ରଦର୍ଶନୀର ଲକ୍ଷ୍ୟ କ'ଣ ରହିଛି, ତା ସମ୍ପର୍କରେ ଆସନ୍ତୁ ଆମେ ସିଧାସଳଖ ଦେଖିବା।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡାପଡା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷଣପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 17ଟି କ୍ଲଷ୍ଟରରୁ 106 ଜଣ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶତାଧିକ ସଂଖ୍ୟକ ଶିକ୍ଷଣପ୍ରକଳ୍ପ ପ୍ରଦର୍ଶନ ହୋଇଥିଲା। ଏହାସହ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଦର୍ଶନୀରେ ଭାଗ ନେଇ ପ୍ରକଳ୍ପଗୁଡ଼ିକୁ ପାଠ୍ୟକ୍ରମ ଶିକ୍ଷାଦାନ କ୍ଷେତ୍ରରେ ସହାୟକ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଓ ପ୍ରଫୁଲ୍ଲ କୁମାର କଲ୍ଲୋ ଅଧ୍ୟକ୍ଷତା କରିଥିବା ବେଳେ ଏବିଓ ହୃଦାନନ୍ଦ ଦ୍ୱିବେଦୀ, ଶ୍ରୀଧର ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିଆରସିସି, ବିଆରସି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ସନ୍ଦୀପ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଆମ ସହିତ ମଧ୍ୟ ଅଛନ୍ତି ଓଡାପଡା ବ୍ଲକ ବିଓ କାର୍ଯ୍ୟାଳୟର ଏବିଓ ଶ୍ରୀଯୁକ୍ତ ହୃଦାନନ୍ଦ ଦ୍ୱିବେଦୀ। ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଟିଏଲ୍ଏମ୍ର କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହିଛି ଏବଂ ତା'ର ଆଧାର କ'ଣ ରହିଛି ଏବଂ ଆଗାମୀ ଦିନରେ ଟିଏଲ୍ଏମ୍ର ସୁଫଳ କ'ଣ ରହିବ। ଆଜ୍ଞା, ଆପଣଙ୍କୁ ଏମ୍ଏସ୍ ନ୍ୟୁଜ୍କୁ।
ମୁଁ ହୃଦାନନ୍ଦ ଦ୍ୱିବେଦୀ, ଏବିଓ ଓଡାପଡା। ଆଜି ଓଡାପଡା ବ୍ଲକରେ ଯେଉଁ ଶିକ୍ଷଣ ଉପକରଣ ପ୍ରଦର୍ଶନୀ ହେଉଛି, ସେଥିରେ 17ଟି କ୍ଲଷ୍ଟର ଯୋଗଦାନ କରିଛନ୍ତି ଏବଂ 136ଟି ବିଦ୍ୟାଳୟ ମଧ୍ୟ ଶିକ୍ଷକ ଏଥିରେ ପାର୍ଟିସିପେଟ୍ କିଛି କରିଛନ୍ତି। କିନ୍ତୁ କ୍ଲଷ୍ଟର ଲେବୁଲରେ ଆମର ବିଜ୍ଞାନ ପ୍ରଦର୍ଶନୀ, ଆମ ପ୍ରଦର୍ଶନୀ ହେଉଥିଲା ଶିକ୍ଷଣ ଉପକରଣ ପ୍ରଦର୍ଶନୀ, ତାକୁ ସେ ଏକାଠି କରି ଛଅ ଛଅ ଜଣ ସେ ସବୁ ବଛା ବଛା ଶିକ୍ଷକ ଯେଉଁମାନେ ଭଲ ଭଲ କରିଛନ୍ତି ଉପକରଣ, ସେଇମାନଙ୍କୁ ଆଣିକିରି ଏକାଠି ଓଡାପଡା ହାଇସ୍କୁଲରେ ଆଜି ପ୍ରଦର୍ଶନୀଟି ହେଉଛି। ଏ ଯେଉଁ ପ୍ରଦର୍ଶନୀରେ ଲକ୍ଷ୍ୟ ହେଉଛି ଯେ ଯେଉଁ ଜିନିଷ ଗୁଡ଼ିକ, ଜ୍ଞାନ ଗୁଡ଼ିକ ସମସ୍ତଙ୍କ ପାଖେ ସମାନ ଜ୍ଞାନ ନଥାଏ, ଯିଏ ଯିଏ ଭଲ ଟିଏଲ୍ଏମ୍ କରିଛନ୍ତି ସେଇଟା କେଉଁ କେଉଁ କ୍ଲାସ୍ ପାଇଁ ପ୍ରଯୁଜ୍ୟ, ପିଲାମାନେ ତାକୁ ପିଲାମାନଙ୍କ ପାଖରେ ଆମେ ତାକୁ କେତେ ଦେଇପାରିବା, ଜ୍ଞାନ ତାଙ୍କୁ ଦେଇପାରିବା। ହୁଏତ ପ୍ରଥମ ଶ୍ରେଣୀର ଗୋଟେ ପାଠ ଦରକାର ପଡ଼ିଲେ ଆମେ ଉଦାହରଣ ସ୍ୱରୂପ ଦେଇପାରିବା ଷଷ୍ଠ ଶ୍ରେଣୀରେ କିମ୍ବା ପଞ୍ଚମ ଶ୍ରେଣୀରେ। ପଞ୍ଚମ ଶ୍ରେଣୀରେ ଗୋଟେ ବିଷୟବସ୍ତୁ ଉପରେ ଗୋଟେ ଜିନିଷକୁ କିମ୍ବା ଗୋଟେ ଛବିକି ଆମେ ମଧ୍ୟ ପ୍ରଥମ ଶ୍ରେଣୀ ପିଲାଙ୍କୁ ଦେଖାଇ ପାରିବା। ତେଣୁକରି ଏ ଯେଉଁ ଶିକ୍ଷଣ ଉପକରଣ ଗୁଡ଼ିକ ନିଶ୍ଚିତ ଭାବରେ ସୁଫଳ ଅର୍ଜନ କରିବ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଖରେ ମଧ୍ୟ ଯାଇ କିଭଳି ଭାବରେ ପହଞ୍ଚି ପାରିବ, ଏଇଟା ହେଉଛି ସମଗ୍ର ଶିକ୍ଷା ଅଭିଯାନର ଗୋଟେ ବଡ଼ ପ୍ରୟାସ। ସରକାରଙ୍କର ଏହି ପ୍ରୟାସ ନିଶ୍ଚିତ ଭାବରେ ସଫଳୀକୃତ ହେବ ଏବଂ ଯେଉଁ ଯେଉଁ ଟିଏଲ୍ଏମ୍ ଗୁଡ଼ିକ ଆସିଛି, ଖାତାରେ ସମସ୍ତେ ମଧ୍ୟ ଯେଉଁମାନେ ସବୁ ଟିଏଲ୍ଏମ୍କୁ ଟିପିକି ନେଉଛନ୍ତି, ଶିକ୍ଷକମାନେ ନିଜ ନିଜ କ୍ଲଷ୍ଟରରେ ଯାହା ନାହିଁ, ଯେଉଁଗୁଡ଼ିକ ଏଇଠୁ ସେ ଦେଖିକି ଯାଇଛନ୍ତି, ତାକୁ ମଧ୍ୟ ତିଆରି କରିବେ, କ୍ଲଷ୍ଟର ଲେବୁଲରେ ତିଆରି କରିବେ ଏବଂ ସ୍କୁଲ ଲେବୁଲରେ ମଧ୍ୟ ତିଆରି କରିବେ। ସରକାର ପ୍ରତ୍ୟେକ ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 500 ଟଙ୍କା ଲେଖାଏଁ ଟିଏଲ୍ଏମ୍ ପାଇଁ ମଧ୍ୟ ଦେଇଥାନ୍ତି। ସେଇ ଟିଏଲ୍ଏମ୍କୁ ସେମାନେ କ'ଣ କରନ୍ତି ଏବଂ ତା'ର ସୁବିନିଯୋଗ କରିବା ପାଇଁ ବହୁ ଶିକ୍ଷକ ଅଛନ୍ତି ମଧ୍ୟ ପାଖରେ ଜିନିଷ ଥାଇ ତାକୁ ମଧ୍ୟ ଠିକ୍ ରୂପେ।
ଅଛନ୍ତି ଜଣେ ଶିକ୍ଷୟିତ୍ରୀ, ସେ ତାଙ୍କର ଏଇ ପ୍ରକଳ୍ପ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ପୁଷ୍ପରେଣୁ ମିଶ୍ର, ସହକାରୀ ଶିକ୍ଷୟିତ୍ରୀ, ଉପର ବାଘଲଣ୍ଡା ପ୍ରାଥମିକ ବିଦ୍ୟାଳୟ।
ଆଜି ଆପଣଙ୍କ ପ୍ରକଳ୍ପଟି କ'ଣ ଥିଲା?
ଆଜି ଆମର ପିଲାଙ୍କର ଯୋଗ ଏଟିଏମ୍ ଏବଂ ଦଶକ ଏକକ ସଂଖ୍ୟାକୁ କେମିତି ପିଲାମାନେ କଂକ୍ରିଟ୍ ଆଇଡ଼ିଆ ବିଭିନ୍ନ ଉଦାହରଣ ମାଧ୍ୟମରେ ଶିଖିବେ, ଏଗୁଡ଼ିକ କେମିତି ଭଲ ସରଳ ଭାବରେ ପିଲାଙ୍କୁ ଏଇ ଟିଏଲ୍ଏମ୍ ଦ୍ୱାରା ଯଦି ଆମେ ଏଇ ପ୍ରୋଗ୍ରାମଟି କରିବା ବା ପିଲାଙ୍କୁ ଶିକ୍ଷାଦାନ କରିବା, ପିଲାଙ୍କର ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଡାଇରେକ୍ଟ ଆମେ ପିଲାଙ୍କୁ ପାଠ ପଢ଼େଇଦେଲେ ପିଲାଙ୍କର ବହୁତ ସମସ୍ୟା ହେଉଛି। ତେଣୁ ସରକାର ଏଇଟା ଗୋଟେ ଯୋଜନା କରିକିରି ଆମ ବିଦ୍ୟାଳୟକୁ ଦେଇଛନ୍ତି। ପ୍ରତିବର୍ଷ ହେଉଛି, ଆମେ କରୁଛୁ, କିନ୍ତୁ ଏ ମେଳାଟା ବହୁତ ସ୍ୱାଗତ ଯୋଗ୍ୟ। ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଏଠିକୁ ଆସିକିରି ବହୁତ ପ୍ରକାର ଟିଏଲ୍ଏମ୍ ଏଠୁ ଶିଖିକିରି ଯାଇକିରି ପିଲାଙ୍କ ପାଖରେ ଉପସ୍ଥାପନା କରି ପଢ଼େଇବେ ବୋଲି ଆମର ଆଶା।
ପରିଡ଼ା, ଏନ୍ମିପୁର କ୍ଲଷ୍ଟର, ଓଡାପଡା ବ୍ଲକ। ଆଜି ଯେଉଁ ଟିଏଲ୍ଏମ୍ ଏକ୍ଜିବିସନ୍ଟି ହେଇଛି, ଏହା ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ମଧ୍ୟ ଆମ ବିଓ ସାର୍, ଏବିଓ ସାର୍ଙ୍କର ଅବଦାନ ରହିଛି। ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହାର ଆୟୋଜନ କରିଛନ୍ତି। ଶିକ୍ଷକମାନେ ନିଜର ବହୁମୂଲ୍ୟ ସମୟ ଦେଇ ପିଲାଙ୍କର ଶିକ୍ଷଣର ଧାରା କିପରି ସୁଗମ ହୋଇପାରିବ, ସହଜ ହୋଇପାରିବ, ସେଥିପାଇଁ ଏ ଟିଏଲ୍ଏମ୍ ସେମାନେ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ପିଲା ସହଜରେ କୌଣସି କଥାକୁ ବୁଝିପାରିବେ। ସିଧାସଳଖ କୌଣସି ଶିକ୍ଷାକୁ ଶିକ୍ଷାଦାନ କଲେ ପିଲାଙ୍କ ପାଇଁ ତାହା ସହଜ ହୋଇନଥାଏ। ତେଣୁ ଟିଏଲ୍ଏମ୍ ମାଧ୍ୟମରେ, ଏହି ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନ ଦେଲେ ସେମାନେ ନିଶ୍ଚିତ ଭାବରେ ଏହା ସ୍ଥାୟୀ ହେବ ଏବଂ ସେମାନଙ୍କର ଶିକ୍ଷାର ଧାରା ସହଜ ଆଉ ସୁଗମ ହୋଇପାରିବ।
ଆଜ୍ଞା, ଆପଣଙ୍କୁ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ।
ପ୍ରଫୁଲ୍ଲ କୁମାର କାଲୋ।
କାର୍ଯ୍ୟକ୍ରମଟି ଏଠି ଚାଲିଛି, କେମିତି କ'ଣ ଆଧାର କରିକି ଏ କାର୍ଯ୍ୟକ୍ରମ କରାଯାଉଛି?
ଗୋଟେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଏଠି ସବୁ କ୍ଲଷ୍ଟରରୁ 17ଟା, ଆମର ଓଡାପଡା ବ୍ଲକର 17ଟା କ୍ଲଷ୍ଟରରୁ 6 ଜଣ ଲେଖା ଶିକ୍ଷକ ତାଙ୍କର TLM ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ଆଉ ତାଙ୍କର ନିଜର ଭଲ TLM ଗୁଡ଼ିକୁ ଆଣିକି, ଯେଉଁଗୁଡ଼ାକ ଆମର ଶିକ୍ଷଣ ଉପଯୋଗୀ TLM ଗୁଡ଼ିକୁ ଆଣି ନିଜେ ପ୍ରଦର୍ଶନ କରୁଛନ୍ତି। ଯାହାଫଳରେ ଏଇଠି ଯେଉଁ ଉପସ୍ଥିତ ଅଛନ୍ତି ଯେଉଁ 102 ଜଣ ଶିକ୍ଷକ ତଥା ସମସ୍ତ CRCC ତଥା ଅନ୍ୟ ଶିକ୍ଷକମାନେ, ସେମାନେ ସେ TLM ଉପରେ ଜ୍ଞାନ ଆହରଣ କରିକିରି ଏଠୁ ଯିବେ ଏବଂ ତାଙ୍କର ଶ୍ରେଣୀ ଗୃହରେ ସେ ତାକୁ କାର୍ଯ୍ୟରେ ଲଗାଇବେ।
ଆପଣମାନେ ସିଧାସଳଖ ଦେଖୁଥିଲେ ଓଡାପଡା ଉଚ୍ଚ ବିଦ୍ୟାଳୟରେ ଓଡାପଡା ବିଓ କାର୍ଯ୍ୟାଳୟ ତରଫରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ TLM କାର୍ଯ୍ୟକ୍ରମଟି ରହିଛି, ଏଥିରେ 17ଟି କ୍ଲଷ୍ଟରର 102 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ସେମାନେ ଶତାଧିକ ସଂଖ୍ୟକ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶନ କରିଛନ୍ତି। ସେ ଯାହା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସହକାରୀ ଶିକ୍ଷା ଅଧିକାରୀମାନଙ୍କ କହିବା ଅନୁଯାୟୀ, ତ ଏଇ ଯେଉଁ ଶିକ୍ଷା ପ୍ରକଳ୍ପ ଗୁଡ଼ିକ ଆସିଛି, ସେ ପ୍ରକଳ୍ପ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ କାର୍ଯ୍ୟକ୍ରମରେ ସହାୟକ ହେବ ଏବଂ ପୁସ୍ତକଗତ ଶିକ୍ଷା ସହିତ ଏଇ TLMର ଯେଉଁ ପ୍ରକଳ୍ପ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଏବଂ ମାନସିକ ବିକାଶରେ ସହାୟକ ବୋଲି ସେମାନେ ପ୍ରସ୍ତାବ ରଖିଛନ୍ତି। ଦେଖାଯାଉ ଏଇ TLMର ପ୍ରକଳ୍ପ ଗୁଡ଼ିକ କିପରି ଭାବରେ ଚପଳମତି ଛାତ୍ରଛାତ୍ରୀମାନଙ୍କ ପାଖରେ ଉପକୃତ ହୋଇପାରୁଛି ଏବଂ କେତେ ଉପଯୋଗୀ ହୋଇପାରୁଛି। ଢେଙ୍କାନାଳ ଓଡାପଡା ଉଚ୍ଚ ବିଦ୍ୟାଳୟ ପରିସରରୁ ଜଗନ୍ନାଥ ନାୟକ, MS news.